ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଗତ 8/5/2021 ତାରିଖ ଦିନ ଡକ୍ଟର ଦୀପକ କୁମାର ଗୁପ୍ତା ଏବଂ ତାଙ୍କ ପତ୍ନୀ ଲିପିକା ଗୁପ୍ତା ଆରୋଗ୍ୟସେତୁ ଜରିଆରେ ଦ୍ୱିତୀୟ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କ ପାଖକୁ ମେସେଜ ଆସିଲା ଯେ 14/5/2021 ତାରିଖରେ ସିଲଭର ସିଟି ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ଦିଆଯିବ। ଗତକାଲି ସୁଦ୍ଧା କୌଣସି ମେସେଜ ନ ଆସିବାରୁ ଏବଂ ଫୋନ୍ରେ ଯୋଗାଯୋଗ ନ ହେବାରୁ ଡକ୍ଟର ଗୁପ୍ତା ସ୍କୁଟିରେ ଆଜି ସକାଳ 10ଟାରେ ହସ୍ପିଟାଲକୁ ଯାଇ ବୁଝିଲେ ଯେ ସେଠି କୌଣସି ଭ୍ୟାକ୍ସିନ୍ ଦିଆଯାଉନାହିଁ କିମ୍ବା ଆରୋଗ୍ୟସେତୁରେ ରେଜିଷ୍ଟ୍ରେସନ ବିଷୟରେ ସେମାନେ କିଛି ଜାଣିନାହାନ୍ତି ବୋଲି କହିଲେ। ଆରୋଗ୍ୟସେତୁ ଏକ ପ୍ରହସନରେ ପାଲଟି ଯାଇଛି। ଏବେ ସମ୍ବାଦ ମାଧ୍ୟମରେ କୁହାଯାଉଛି, 45 ବର୍ଷର ଉପର ବ୍ୟକ୍ତିଙ୍କୁ ସକାଳୁ ସରକାରୀ ହସ୍ପିଟାଲରେ ଯାଇ ଲାଇନ୍ ଲଗାଇ ଟୋକେନ୍ ଆଣିଲେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ମିଳିବ। ବରିଷ୍ଠ ନାଗରିକମାନଙ୍କୁ ଏହିପରି ହଟହଟା ସମାଜ ପାଇଁ ଏକ କଳଙ୍କ। ସରକାର ଏଥିପ୍ରତି ଦୃଷ୍ଟିପାତ କରନ୍ତୁ, ନହେଲେ ଅନେକ ବିଭ୍ରାଟ ଏବଂ ସଂକ୍ରମଣ ବଢ଼ିଯିବ। ଡକ୍ଟର ଦୀପକ କୁମାର ଗୁପ୍ତା ସମାଜସେବୀ ଓ ବରିଷ୍ଠ ନାଗରିକମାନଙ୍କୁ ନିବେଦନ କରିଛନ୍ତି। Bureau report, Times News India, ସଚ୍ କି ଆୱାଜ।